ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟର ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡ ଆମେ ସିଂହ ରାଶି ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ ମାସ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜିର ଏପିସୋଡ ଆମେ କନ୍ୟା ରାଶି ବିଷୟରେ ଆଲୋଚନା କରିବା। ମାର୍ଚ୍ଚ ମାସଟା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭ ଫଳ ଅଶୁଭ ଫଳ ଦେବ, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଁ ଏଠି ଦୁଇଟା ଚିତ୍ର କରିଛି, ଚିତ୍ର 1, ଚିତ୍ର 2। କାହିଁକି ଚିତ୍ର 1, ଚିତ୍ର 2 କରିଛି ଆପଣ ଦେଖନ୍ତୁ। ଆପଣ ଦେଖୁଥିବେ ଚିତ୍ର 1ରେ ରବି ଶନି ଆପଣମାନେ କୁମ୍ଭ ରାଶିରେ ଦେଖୁଥିବେ। ଚିତ୍ର 2ରେ ରବି ଏବଂ ଶନି ପଳେଇଗଲେ କୋଉଠି? ମୀନ ରାଶି। କାହିଁକି ନା ଗ୍ରହମାନେ, ମୁଁ କହି ସବୁବେଳେ ପାଇଁ ନା ଗ୍ରହମାନେ ଗୃହ ପରିବର୍ତ୍ତନ କରନ୍ତି, ବୁଝିପାରିଲେ କି? ଆମର ଇଏ ହେଲା ଆପଣଙ୍କର ଜାତକ। ଦେଖନ୍ତୁ, ଇଏ ହେଲା ଆପଣଙ୍କର ଜାତକ, ଇଏ ଆପଣଙ୍କର ଜାତକ। ଏଠି ଏ ସମ୍ପୂର୍ଣ୍ଣ ଜାତକ, ଏ ଯୋଉ ସମ୍ପୂର୍ଣ୍ଣ ଜାତକଟା ଆପଣଙ୍କର ହେଇଗଲା, ଏ ସମ୍ପୂର୍ଣ୍ଣ ଜାତକ ହେଇଗଲା ଆପଣଙ୍କର 360 ଡିଗ୍ରୀ, 360 ଡିଗ୍ରୀ। ବୁଝିପାରିଲେ କି? ଆମେ ତାକୁ 12ଟା ରାଶିରେ ବିଭକ୍ତ କରିଛେ, ବୁଝିପାରିଲେ? 12ଟା ରାଶିରେ ବିଭକ୍ତ କରିଛେ। ଗୋଟେ ରାଶି ହେଲା 30 ଡିଗ୍ରୀ, ଗୋଟେ ରାଶି ହେଲା 30 ଡିଗ୍ରୀ, ବୁଝିପାରିଲେ କି? ତେଣୁ ଏଇ ଯୋଉ 30 ଡିଗ୍ରୀ କି ଅତିକ୍ରମ କରିବା ପାଇଁ ଗୋଟେ ଗୋଟେ ଗ୍ରହଙ୍କୁ ସମୟ ଲାଗେ। ଆମେ ଜାଣିଛେ ଗ୍ରହମାନେ ସବୁବେଳେ ପାଇଁ ଆଣ୍ଟି କ୍ଲକ୍ ୱାଇଜ ବୁଲନ୍ତି, ବୁଝିପାରିଲେ କି? ଏଇ ଯୋଉ ଆଣ୍ଟି କ୍ଲକ୍ ୱାଇଜ ମତଲବ ଆପଣଙ୍କୁ ଡାହାଣରୁ ଯୋଉ ବାଁକୁ ସେମାନେ ବୁଲନ୍ତି, ଏ ଆଣ୍ଟି କ୍ଲକ୍ ୱାଇଜ ଯୋଉ ବୁଲନ୍ତି ତାକୁ କୁହନ୍ତି ମାର୍ଗୀ, ବୁଝିପାରିଲେ? ଏ ଗତି କି ମାର୍ଗୀ ଗତି କୁହନ୍ତି, ହେଲା। ଏଇ ଯୋଉ ସେମାନେ ବୁଲନ୍ତି, ଗୃହ ପରିବର୍ତ୍ତନ କରନ୍ତି ବା ଗୋଟିଏ ଘରୁ ଅନ୍ୟ ଘରକୁ ଯାଆନ୍ତି, ଏ 30 ଡିଗ୍ରୀ ଅତିକ୍ରମ କରିବା ପାଇଁ ସେମାନଙ୍କୁ ସମୟ ଲାଗେ, ହେଲା। ରବିଙ୍କି ଗୋଟିଏ ରାଶିକୁ ଅତିକ୍ରମ କରିବା ପାଇଁ ବା 30 ଡିଗ୍ରୀ ଅତିକ୍ରମ କରିବା ପାଇଁ ରବିଙ୍କି ଲାଗେ ଏକ ମାସ, ହେଲା। 30 ଦିନ ବା ଏକ ମାସ ସମୟ ଲାଗେ। ଚନ୍ଦ୍ରଙ୍କୁ 2.5 ଦିନ ସମୟ ଲାଗେ, ମଙ୍ଗଳଙ୍କୁ 1.5 ମାସ ସମୟ ଲାଗେ, ବୁଧଙ୍କୁ 21 ଦିନ ସମୟ ଲାଗେ, ବୃହସ୍ପତିଙ୍କୁ 13 ମାସ ସମୟ ଲାଗେ, ଶୁକ୍ରଙ୍କୁ 30 ଦିନ ସମୟ ଲାଗେ, ଶନିକି 2.5 ବର୍ଷ, ରାହୁ କେତୁଙ୍କୁ 18 ମାସ ବା 1.5 ବର୍ଷ ସମୟ ଲାଗେ, ହେଲା। ଏ ଗୋଟିଏ ଗୋଟିଏ ରାଶିକି ଅତିକ୍ରମ କରିବା ପାଇଁ, ବୁଝିପାରିଲେ କି? ସେଥିପାଇଁ ଆପଣ ରାଶି ସବୁବେଳେ ପାଇଁ ସ୍ଥିର, ଏ କଥା ମନେ ରଖିଥିବେ। ଏଇ ଯୋଉ ଉପର ଘରଟା ଆପଣ ଦେଖନ୍ତୁ, ସବୁବେଳ ପାଇଁ ଆପଣ ଜାତକରେ ଉପର ଘରଟା ଏଇଟା ହଉଛି ମେଷ ରାଶି, ବୁଝିପାରିଲେ? ଇଏ କେବେ ପରିବର୍ତ୍ତନ ନାହିଁ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ବୁଝିପାରିଲେ? ରାଶି ଗୁଡା ସ୍ଥିର ରହିଥାଏ, ଗ୍ରହମାନେ ଗୃହ ପରିବର୍ତ୍ତନ କରନ୍ତି, ବୁଝିପାରିଲେ? ସେମାନେ ସବୁବେଳ ପାଇଁ ନା ରାହୁ କେତୁଙ୍କୁ ଛାଡିଦେଲେ ସବୁ ଗୁଡା ଗ୍ରହ ମାର୍ଗୀ, ଆଣ୍ଟି କ୍ଲକ୍ ୱାଇଜ ବୁଲନ୍ତି। ବେଳେ ବେଳେ କଣ ହୁଏ, ଡେଭିଏସନ ହୁଏ, ଗୋଟେ ଗୋଟେ ଗ୍ରହ ବକ୍ରି ବୁଲନ୍ତି, ହେଲା। ଏଇ ଯୋଉ ପୁଣି କ୍ଲକ୍ ୱାଇଜ, ଯୋଉ ଆଣ୍ଟି କ୍ଲକ୍ ୱାଇଜ ରୁ କ୍ଲକ୍ ୱାଇଜ ଯାଆନ୍ତି, ଏଇ ଗତିକି ତାଙ୍କୁ ବକ୍ରି ଗତି କୁହାଯାଏ, ହେଲା। ଆକୁ ବକ୍ରି କୁହାଯାଏ। ଏଇ ଯୋଉ ଗ୍ରହ ଗୁଡା ସବୁ ଓଲଟା ବୁଲନ୍ତି ବେଳେ ବେଳେ, ତାଙ୍କୁ ବକ୍ରି କୁହାଯାଏ, ହେଲା। ଯୋଉ ଗୁଡାକ ଆଣ୍ଟି କ୍ଲକ୍ ୱାଇଜ ବା ଡାହାଣରୁ ବାଁକୁ ବୁଲିଲେ ତାକୁ ମାର୍ଗୀ କୁହାଗଲା। ବେଳେ ବେଳେ ମାନେ ଡାହାଣରୁ ପୁଣି ବାମକୁ ଯାଇଥାନ୍ତି, ତାକୁ ବକ୍ରି ଗତି କୁହାଯାଏ, ବୁଝିପାରିଲେ? ତ ଆମେ ଜାଣିଛେ ରବି ବର୍ତ୍ତମାନ ଅଛନ୍ତି କୋଉଠି? କୁମ୍ଭ ରାଶିରେ। 14 ମାର୍ଚ୍ଚ ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ ରବି। ତାପରେ 15 ମାର୍ଚ୍ଚକୁ ରବି ପଳେଇ ଆସିବେ କୋଉଠି କି? ଆପଣଙ୍କର ମୀନ ରାଶି କି, ହେଲା। ବୃହସ୍ପତି ବୃଷ ରାଶିରେ ଅଛନ୍ତି। ମଙ୍ଗଳ ଆପଣଙ୍କର 21 ଜାନୁଆରୀରୁ କର୍କଟ ରାଶି, ଏଇ ଯୋଉ କର୍କଟ ରାଶିରୁ ମଙ୍ଗଳ 21 ଜାନୁଆରୀକୁ ମିଥୁନ ରାଶିକି ବକ୍ରି ଥିଲେ, ବୁଝିପାରିଲେ କି? 24 ଫେବୃଆରୀ ପର୍ଯ୍ୟନ୍ତ କର୍କଟ ଏଇ ଯୋଉ ମିଥୁନ ରାଶିରେ ମଙ୍ଗଳ ରହିଲେ କଣ ବକ୍ରି ହେଇକିରି। 25 ଫେବୃଆରୀରୁ ପୁଣି ମାର୍ଗୀ ହେଇକି ଚାଲେ। ଆପଣ ଦେଖନ୍ତୁ, ଗୋଟେ ଗ୍ରହ ଏଇ ଯୋଉ 30 ଡିଗ୍ରୀ ଅତିକ୍ରମ, ସପୋଜ ଏଇ ଆମେ ଯୋଉ ଶୁକ୍ରଙ୍କୁ 30 ଦିନ ଲାଗେ, ଶୁକ୍ର ପଳେଇ ଆଇଛନ୍ତି 20 ଦିନ। ଆପଣ ଦେଖନ୍ତୁ, ଶୁକ୍ର ବି 2 ମାର୍ଚ୍ଚରୁ, ଶୁକ୍ର 2 ମାର୍ଚ୍ଚରୁ ବକ୍ରି ହେଇଯିବ କୋଉଠି? ଆପଣଙ୍କର ମୀନ ରାଶିରେ। ଶୁକ୍ର 2 ମାର୍ଚ୍ଚରୁ ବକ୍ରି ହେଇଯିବେ। ଯେମିତି ମଙ୍ଗଳ ବକ୍ରି ଥିଲେ, ବର୍ତ୍ତମାନ ମାର୍ଗୀ, 24 ଫେବୃଆରୀରୁ ମାର୍ଗୀ ହେଇଗଲେ 25 ଫେବୃଆରୀରୁ। ଆମେ ଗୋଟେ ଏକ୍ଜାମ୍ପଲ ନେଇ ଆପଣଙ୍କୁ କହୁଛି। ଶୁକ୍ର ଆପଣଙ୍କର ଅଛନ୍ତି ମୀନ ରାଶିରେ, ମୀନ ରାଶିରେ ଶୁକ୍ର ଅଛନ୍ତି, ହେଲା। ଶୁକ୍ର ସପୋଜ ପଳେଇ ଆଇଛନ୍ତି, 29 ଡିଗ୍ରୀ ପଳେଇ ଆଇଛନ୍ତି, 29 ଦିନ ରହିଲେ, ପୁଣି ସେ ବକ୍ରି ହେଇଗଲେ, ହେଲା। କୋଉ ଯାଏ ନା 2 ମାର୍ଚ୍ଚରୁ ବକ୍ରି ହେଇଗଲେ, 13 ଏପ୍ରିଲ ପର୍ଯ୍ୟନ୍ତ ପୁଣି ସେଇ ଆପଣଙ୍କର ମୀନ ରାଶିରେ ରହିବେ, ବୁଝିପାରିଲେ? ତେଣୁ 29 ଦିନ ଆସିଲେ ପୁଣି ବକ୍ରି ହେଲେ, ପୁଣି ଗୋଟେ ଘରେ ସେ ବେଶୀ ଦିନ ରହିଲେ। ଏଇ ଅନୁସାରେ ଗୋଟେ ଗୋଟେ ଗ୍ରହଙ୍କର ରହଣି କାଳ ଅଧିକା ସମୟ ହେଇଯାଏ। ଗୋଟେ ଗୋଟେ ରାଶିରେ ଗ୍ରହମାନଙ୍କ ରହଣି ସମୟ ଅଧିକା ସମୟ ହେଇଯାଏ, ବେଶୀ ସମୟ ରହିଯାଆନ୍ତି।
ବୁଝିପାରିଲେ? ଯେମିତି ମଙ୍ଗଳ, ଶୁକ୍ର, ଏମାନେ ଅଧିକା ଅଧିକା ଦିନ ରହିଲେ ଗୋଟେ ରାଶିରେ। ହେଲା, ତ ଆମେ ଜାଣିଲେ କଣ ନା ଗ୍ରହ ମାନେ କେମିତି ମାର୍ଗୀ ହୁଅନ୍ତି, କେମିତି ବକ୍ରି ହୁଅନ୍ତି, ବକ୍ରି ହେଲେ କେତେ ଦିନ ସେମାନେ ଗୋଟେ ଭାବରେ ରୁହନ୍ତି ବା ଗୋଟେ ରାଶିରେ ରୁହନ୍ତି। ହେଲା କି? ତେଣୁ ବର୍ତ୍ତମାନ ଆମେ ଆସିବା ରାଶିଫଳ ଉପରକୁ। ଦେଖନ୍ତୁ, ମୁଁ ଏଠି ଆଠଟି ଗ୍ରହଙ୍କୁ ଲେଖିଛି। ଦେଖନ୍ତୁ, ଚନ୍ଦ୍ରଙ୍କୁ ଛାଡି ଆଉ ସମସ୍ତ ଗ୍ରହଙ୍କୁ ଲେଖିଛି। ଚନ୍ଦ୍ରଙ୍କୁ କାହିଁକି ଲେଖିନି ନା ଆମେ ଚନ୍ଦ୍ରଙ୍କୁ ନେଇକରି ପ୍ରେଡିକ୍ସନ କରିବା। ହେଲା, ଚନ୍ଦ୍ରଙ୍କୁ ନେଇ ଆମେ ପ୍ରେଡିକ୍ସନ କରିବା, ଚନ୍ଦ୍ରଙ୍କୁ ନେଇ ଆମେ ଗଣନା କରିବା। ହେଲା, 1 ତାରିଖ, 2 ତାରିଖ ଚନ୍ଦ୍ର ରହିବେ କୋଉଠି? ମୀନ ରାଶିରେ। 1 ତାରିଖ, 2 ତାରିଖ ଚନ୍ଦ୍ର ଆପଣଙ୍କର ମୀନ ରାଶିରେ ରହିଲେ। ବୁଝିପାରିଲେ କି? ଦେଖନ୍ତୁ, ଆମର କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ର ରହିଲେ ସପ୍ତମରେ। ଆଉ କିଏ ରହିଲେ? ରାହୁ ରହିଲା। ଆଉ କିଏ ରହିଲା? ଶୁକ୍ର ରହିଲା। ଶୁକ୍ର ବକ୍ରି ହେଇ ରହିଲେ। ବୁଧ ବର୍ତ୍ତମାନ ମୀନ ରାଶିରେ ଅଛନ୍ତି। ବୁଝିପାରିଲେ କି? ବୁଧ 15 ମାର୍ଚ୍ଚକୁ ମୀନ ରାଶିରେ ବକ୍ରି ହେଇଯିବେ। ବୁଧ ବର୍ତ୍ତମାନ ମାର୍ଗୀ ଅଛନ୍ତି। ଆପଣ ଶୁକ୍ର 2ରୁ ବକ୍ରି ହେଇଗଲେ, ବୁଧ ମାର୍ଗୀ ଅଛନ୍ତି। ବୁଝିପାରିଲେ କି? ମୀନ ରାଶିରେ 15 ମାର୍ଚ୍ଚରେ ପୁଣି ସେ ମୀନରେ ବକ୍ରି ହେଇଯିବେ। 7 ଏପ୍ରିଲ ଯାଏ ବୁଧ ରହିବେ କୋଉଠି? ମୀନରେ ବକ୍ରି ରହିବେ। ଆଉ ଜାଣନ୍ତୁ, ବକ୍ରି ଗ୍ରହ ଶୁଭ ଫଳ ଦିଅନ୍ତି ନାହିଁ। ହେଲା, ବକ୍ରି ଗ୍ରହ ଯଦି ମିତ୍ର ଗ୍ରହ ହେଇଥାନ୍ତି, ଆପଣଙ୍କୁ 100% ଆପଣଙ୍କୁ ଶୁଭ ଫଳ ଦେବା କଥା, ସିଏ ଆପଣଙ୍କୁ 50% ଶୁଭ ଫଳ ଦେବେ। ଆପଣ ଗୋଟେ ଗାଡି ରିଭର୍ସ ଯେତେବେଳେ ଚାଲିବ, ପଛୁଆ ଚାଲିବ, କଣ ସେତିକି ସ୍ପିଡରେ ଚାଲିବ? ଯେତିକି ସ୍ପିଡରେ ସେ ଯାଉଥିବ ପ୍ରୋସିଡ ଗିୟରରେ, ରିଭର୍ସ ଯେତେବେଳେ ଚାଲିବ, ବ୍ୟାକ୍ ଗିୟର ନେଇ ଚାଲିବ, ସେ ସେତିକି ସ୍ପିଡରେ ଯାଇପାରିବ ନାହିଁ। ଏଇଟା ଗୋଟେ କମନ ଜିନିଷ। ତେଣୁ ଗ୍ରହ ଗୋଟେ ବକ୍ରି ହେଲେ ସେ କଣ କରେ? ଯୋଉ 100% ଶୁଭ ଫଳ ଦେବା କଥା, ସିଏ ସେଠି 50%, ମିତ୍ର ଗ୍ରହ ହେଇଥାଏ, 50% ଶୁଭ ଫଳ ଦିଏ। ଆଉ ଯଦି ଶତ୍ରୁ ଗ୍ରହ ହେଇଥିବ, ସେ ଆପଣଙ୍କୁ 100% ଖରାପ ଫଳ ଦେବ। ଆପଣଙ୍କ ପାଇଁ ଯଦି ସିଏ ଶତ୍ରୁ ଗ୍ରହ ହେଇଥିବ, ଆପଣଙ୍କୁ 100%, 100% ଖରାପ ଫଳ ଦବ। ହେଲା, ଦେଖନ୍ତୁ, ଏଠି ଶୁକ୍ର ଆପଣଙ୍କର କନ୍ୟା ରାଶିର ବ୍ୟକ୍ତି ପାଇଁ ଶୁକ୍ର ଉଚ୍ଚା ରହିଲେ, ମୀନରେ ଶୁକ୍ର ଉଚ୍ଚା ହେଇଯାଆନ୍ତି, କିନ୍ତୁ ବକ୍ରି ହେଇକିରି ରହିଲେ। ବୁଧ ରହିଲେ, ବୁଧ କୋଉଠି ରହିଲେ? ଆପଣ ସପ୍ତମ ଭାବରେ ବୁଧ ରହିଲେ, ମିତ୍ର ଭାବରେ ରହିଲେ, ବୃହସ୍ପତି ମିତ୍ର ଭାବରେ ରହିଲେ। ବୁଧଙ୍କର ଦୃଷ୍ଟି ରହିଲା ଆପଣଙ୍କର ଜନ୍ମ ରାଶି, ବୁଧଙ୍କର ଦୃଷ୍ଟି ରହିଲା। ଶୁକ୍ରଙ୍କର ବି ଜନ୍ମ ରାଶି ନିଚ ଭାବକୁ, ଶୁକ୍ର ଏଠି କନ୍ୟା ରାଶି ନିଚ ହେଇଯାଆନ୍ତି, ନିଚ ଭାବକୁ ଦୃଷ୍ଟି ରହିଲା। ରାହୁଙ୍କର ଦୃଷ୍ଟି ରହିଲା ଜନ୍ମ ରାଶି କି। ଚନ୍ଦ୍ରଙ୍କର ସବୁ ଗ୍ରହ, ଯୋଉ ଚାରିଟା ଗ୍ରହ ହେଲେ ସମସ୍ତଙ୍କ ଦୃଷ୍ଟି ହେଲା ଆପଣଙ୍କର କୋଉଠି? ଜନ୍ମ ରାଶି କି। ଏପଟେ ବୃହସ୍ପତିଙ୍କ ଦୃଷ୍ଟି ହେଲା ପଞ୍ଚମ ଦୃଷ୍ଟି, ବୃହସ୍ପତି ଜନ୍ମ ରାଶି କି ଦେଖିଲେ। ମଙ୍ଗଳ ଚତୁର୍ଥ ଦୃଷ୍ଟି ଜନ୍ମ ରାଶି ଦେଖିଲେ। ମୁଁ କହିଛି ସବୁ ଗ୍ରହଙ୍କର, ଆପଣ ଦେଖନ୍ତୁ, ଗ୍ରହ ମାନଙ୍କର ଦୃଷ୍ଟି ଥାଏ। ଆପଣଙ୍କର ମଙ୍ଗଳଙ୍କର ଆମେ ଜାଣିଛେ, ମଙ୍ଗଳଙ୍କର କେତେଟା ଦୃଷ୍ଟି? ମଙ୍ଗଳଙ୍କର ତିନିଟା ଦୃଷ୍ଟି। କଣ ନା 7, 4, 8। ବୁଝିପାରିଲେ କି? ବୃହସ୍ପତିଙ୍କର ତିନିଟା ଦୃଷ୍ଟି କଣ? 7, 5, 9। ବୁଝିପାରିଲେ କି? ରାହୁର ତିନିଟା ଦୃଷ୍ଟି 7, 5, 9। କେତୁର ତିନିଟା ଦୃଷ୍ଟି 7, 5, 9। ବୁଝିପାରିଲେ କି? ଏଇ ଯୋଉ ଚାରିଟା ଗ୍ରହ ରହିଲେ, ଇଏ ଯୋଉ ରାଶିରେ ରହନ୍ତି ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବେ। ସେ ରାଶିରୁ ଯୋଉ ରାଶି ସେ ଦୃଷ୍ଟି ଦିଅନ୍ତି, ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବେ। ଆମେ ଜାଣିଲେ ଏଇ ଯୋଉ ଚାରିଟା ଗ୍ରହ, ଏମାନେ ଚାରିଟା ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି। ଯୋଉ ରାଶିରେ ରହିଲେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବେ, ପ୍ଲସ ଆଉ ତିନିଟା ରାଶି ସେ ଦେଖିଲେ ସେ ତିନିଟା ରାଶି ଉପରେ ପ୍ରଭାବ ବିସ୍ତାର କରିବେ। ଚନ୍ଦ୍ର, ବୁଧ, ଶୁକ୍ର ହେଲା, ଚନ୍ଦ୍ର, ବୁଧ, ଶୁକ୍ର ହେଲା, ଆଙ୍କର ରବି, ଆଙ୍କର ଗୋଟିଏ ଦୃଷ୍ଟି, ସପ୍ତମ ଦୃଷ୍ଟି। ଯୋଉ ଭାବରେ ବସିଲେ ସେଇ ସେଠୁ ସପ୍ତମ ଭାବକୁ ଦୃଷ୍ଟି ଦେବେ, ଆଉ ଯୋଉ ରାଶିରେ ରହିଲେ ବା ଯୋଉ ଭାବରେ ରହିଲେ ସେ ଭାବ ଉପରେ ପ୍ରଭାବ ବିସ୍ତାର କରିବେ। ତାମାନେ ଆମେ ଜାଣିଲେ ଏଇ ଯୋଉ ଚାରିଟା ଗ୍ରହ ଦୁଇଟା ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି, ଯୋଉ ରାଶି ଉପରେ ରହିଲେ ଯୋଉ ରାଶିକି ଦୃଷ୍ଟି ଦେଲେ। କିନ୍ତୁ ଶନି ଗୋଟିଏ ଏମିତି ଗ୍ରହ ଯୋଉଠି ଏମାନେ ଇଏ ଚାରିଟା ରାଶି ପ୍ରଭାବ ବିସ୍ତାର କରନ୍ତି। ଏ ଚାରିଟା ଗ୍ରହ ଆପଣ ଚାରିଟା ରାଶି ପ୍ରଭାବ ବିସ୍ତାର କରନ୍ତି। ଶନି ଆପଣଙ୍କର ଏବଂ ଏ ଚାରିଟା ରବି, ଚନ୍ଦ୍ର, ବୁଧ, ଶୁକ୍ର, ଇଏ ଦୁଇଟା ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି। ଶନି ଆପଣଙ୍କର ଦେଖନ୍ତୁ ଛଅଟା ରାଶି ଉପରେ ପ୍ରଭାବ ବିସ୍ତାର କରିବ। ବୁଝିପାରିଲେ କି? କେମିତି ନା ଦେଖନ୍ତୁ, ଶନି ଯୋଉ ରାଶିରେ ରହିଲା ସେ ରାଶି ଉପରେ ପ୍ରଭାବ ବିସ୍ତାର କଲା। ଶନିଙ୍କର ତିନିଟା ଦୃଷ୍ଟି, 7, 3, 10। ଶନି ଯୋଉ ରାଶିରେ ରହିବ ସେ ରାଶିରୁ ସପ୍ତମ ଭାବକୁ, ତୃତୀୟ ଭାବକୁ, ଦଶମ ଭାବକୁ ଦେଖିବ। ବୁଝିପାରିଲେ କି? ପୁଣି ଶନି ଯୋଉ ରାଶିରେ ରୁହେ ତାର ପୂର୍ବ ରାଶିକି ଦେଖେ, ତାର ପର ରାଶି ଉପରେ ବି ପ୍ରଭାବ ବିସ୍ତାର କରେ। ବୁଝିପାରିଲେ କି? ତେଣୁ ଶନି ଇଏ ଚାରିଟା, ଇଏ ଦୁଇଟା, ଛଅଟା ରାଶି ଉପରେ ଏକା ଏକା ପ୍ରଭାବ ବିସ୍ତାର କରେ।
ଛାଡ଼ନ୍ତୁ କଥା, ଏବେ ଆସନ୍ତୁ ରାଶିଫଳକୁ। ଦେଖନ୍ତୁ, ଯେହେତୁ ଚନ୍ଦ୍ର ସପ୍ତମ ଭାବ ରହିଲେ, ରାହୁ ରହିଲା ସପ୍ତମ ଭାବରେ, ଚନ୍ଦ୍ର ପୀଡ଼ିତ ରହିଲେ, ତେଣୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ 1 ତାରିଖ 2 ତାରିଖ ଦାମ୍ପତ୍ୟ ଜୀବନରେ ଟିକେ କଳହ ସୃଷ୍ଟି ହବ। ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣା ଟିକେ ହବ। କାହିଁକି ନା ରାହୁ ରହିଲା, ଚନ୍ଦ୍ର ପୀଡ଼ିତ ରହିଲେ, କେତୁର ଦୃଷ୍ଟି ଚନ୍ଦ୍ର ଉପରେ ରହିଲା ଏବଂ ଏଇ ଯୋଉ ଚାରିଟା ଗ୍ରହ ଜନ୍ମ ରାଶିକି ଦୃଷ୍ଟି ଦେଲେ, ଜନ୍ମ ରାଶିରେ କେତୁ ରହିଲେ। ତେଣୁ 1 ତାରିଖ 2 ତାରିଖ ଟିକେ ଆର୍ଥିକ ସଙ୍କଟ ଦେଖାଦବ। 1 ତାରିଖ 2 ତାରିଖ ଟିକେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା ହବ, ଟିକେ ମନୋମାଳିନ୍ୟତା ସୃଷ୍ଟି ହବ। 1 ତାରିଖ 2 ତାରିଖ ଦାମ୍ପତ୍ୟ ଜୀବନରେ ଟିକେ ଆପଣଙ୍କର ମନୋମାଳିନ୍ୟତା ଦେଖାଦବ। 1 ତାରିଖ 2 ତାରିଖ ଝଗଡା ଝାଣ୍ଟି ଟିକେ ହବ, ବୁଝିପାରିଲେ କି? ତାପରେ ଆପଣଙ୍କର ଚନ୍ଦ୍ର ପଳେଇ ଆସିଲେ 3, 4, 5 କୁ ମେଷ ରାଶିକି ପଳେଇ ଆସିଲେ, ହେଲା, ଅଷ୍ଟମ ଭାବକୁ ଚନ୍ଦ୍ର ପଳେଇ ଆଇଲେ। ମୁଁ କହିଛି କଣ ନା ଆମେ କୁଣ୍ଡଳୀରେ ସବୁବେଳେ ପାଇଁ ନା ତିନିଟା ଭାବ, ଆପଣ ଦେଖନ୍ତୁ, ତିନିଟା ଭାବ ହଉଛି ଖରାପ ଭାବ। କିଏ କିଏ ନା 6, 8, 12। କୁଣ୍ଡଳୀରେ 6, 8, 12, 6, 8, 12, ଏ ତିନିଟା ଭାବ ହଉଛି ଖରାପ ଭାବ, ବୁଝିପାରିଲେ କି? ଏ ତିନିଟା ଭାବରୁ ଆମେ ସବୁବେଳେ ପାଇଁ କାହିଁକି ତିନିଟା ଭାବ ଦେଖନ୍ତୁ, ଷଷ୍ଠ ଭାବ ହେଲା ଆପଣଙ୍କ ଋଣ ଭାବ, ଅଷ୍ଟମ ଭାବ ହେଲା ଆୟୁ ଭାବ, ଦ୍ୱାଦଶ ଭାବ ହେଲା ଆପଣଙ୍କର ବ୍ୟୟ ଭାବ। ହେଲା, ଆପଣ ଋଣ ଭାବ, ଆୟୁ ଭାବ ଏବଂ ବ୍ୟୟ ଭାବ, ବୁଝିପାରିଲେ କି? ତେଣୁ ଏ ତିନିଟା ଭାବରୁ ଯାହା ଆମେ ପ୍ରେଡିକ୍ଟ କରିବା ସେଇ କଥା ବିଚାର କରିବା, ତ ଶୁଭ ଫଳ ମିଳିବ ନାହିଁ। ଯେହେତୁ ଚନ୍ଦ୍ର ଅଷ୍ଟମ ଭାବ ରହିଲେ ଆପଣଙ୍କର କଣ ହବ? ଚନ୍ଦ୍ର ଅଷ୍ଟମ ରହିଲେ ଶନି ଆପଣଙ୍କର ଦେଖିଲା, ତୃତୀୟ ଦୃଷ୍ଟି ଚନ୍ଦ୍ରକୁ ଦେଖିଲା, ବୁଝିପାରିଲେ କି? ତେଣୁ 3, 4, 5 ଆପଣ ଥଣ୍ଡା ଜ୍ୱରରେ ପୀଡ଼ିତ ହେବେ, ଥ୍ରୋଟ ଇନଫେକ୍ସନ ହେଇପାରେ, ଆପଣଙ୍କର ଥଣ୍ଡା ଜାତୀୟ ଯେତେ ରୋଗ ରହିଲା, ହେଲା, ଏବଂ ଥଣ୍ଡା ଯୋଗୁଁ ଆପଣ ଯୋଉ ଆପଣଙ୍କର ପେନ୍ ହବ, ଅଣ୍ଟା, ଗୋଡ, ହାତ, ମସଲ୍ସ ପେନ୍, ଏଗୁଡା ସବୁ ଥଣ୍ଡା ଯୋଗୁଁ ଏଗୁଡା ସବୁ ଶରୀର ପୀଡା ଯାହାକୁ। 3, 4, 5 ଏ 3 ଦିନ ଆପଣ ଶରୀର ଅସୁସ୍ଥ ରହିବ, ବୁଝିପାରିଲେ କି? ତାପରେ 6, 7 ଚନ୍ଦ୍ର ପଳେଇଲେ କୋଉଠିକି? ବୃଷ ରାଶି। 6, 7କୁ ଚନ୍ଦ୍ର ବୃଷ ରାଶିକି ପଳେଇ ଆସିଲେ, ନବମ ଭାବକୁ ପଳେଇ ଆସିଲେ, ଭାଗ୍ୟ ଭାବକୁ ପଳେଇ ଆସିଲେ ଚନ୍ଦ୍ର, ବୁଝିପାରିଲେ କି? ଦେଖନ୍ତୁ, ଏଠି ଚନ୍ଦ୍ରଙ୍କ ଉପରେ କାହାର ଦୃଷ୍ଟି ରହିଲା ନା କେବଳ କେତୁର ଦୃଷ୍ଟି ହେଲା। କେତୁ ଏଠି ନବମ ଦୃଷ୍ଟି ଦେଖିଲା। ମୁଁ କହିଥିଲି କେତୁର କେତେଟା ଆସୁଛି? କେତୁର ତିନିଟା ଦୃଷ୍ଟି, 7, 5, 9। ଯୋଉ ରାଶିରେ ରୁହେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରେ ଏବଂ ଯୋଉ ରାଶି ଦେଖେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରେ, ହେଲା। କେତୁ ଯେହେତୁ ନବମ ଭାବରେ ଚନ୍ଦ୍ର ହେଲେ, ବୃହସ୍ପତି ସାରେ ବଢିଆ ଭାବରେ ହେଲେ, ଚନ୍ଦ୍ର ଏଠି ଉଚ୍ଚା ହେଇଯାଆନ୍ତି, ଉଚ୍ଚାରେ ରହିଲେ ଏଠି ଶୁଭ ଫଳ ଦେବା କଥା। କିନ୍ତୁ ଦେଖନ୍ତୁ, କେତୁ ଏଠି ବସିକିରି ନବମ ଦୃଷ୍ଟିରେ ଚନ୍ଦ୍ରଙ୍କୁ ଦେଖିଲା, ନବମ ଭାବକୁ ଦେଖିଲା, ହେଲା। କଣ ହବ ନା ଯୋଉ 6, 7, 6, 7 2 ଦିନ, 6 ତାରିଖ 7 ତାରିଖ ଆପଣ ଟିକେ ବାପାଙ୍କ ସାଙ୍ଗରେ ମନୋମାଳିନ୍ୟତା ସୃଷ୍ଟି ହବ କିମ୍ବା ବାପାଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ ଟିକେ ଚିନ୍ତିତ ହେଇପାରନ୍ତି। ଯେହେତୁ କେତୁର ଦୃଷ୍ଟି ହେଲା, ବାପାଙ୍କ ସାଙ୍ଗରେ ଆପଣ ଟିକେ ମନୋମାଳିନ୍ୟତା ଦେଖାଦବ, ବାପାଙ୍କ ସାଙ୍ଗରେ ଆପଣ ସମ୍ପର୍କ ଟିକେ ଖରାପ ହବ, ବୁଝିପାରିଲେ କି? 9 ତାରିଖ, 9 ତାରିଖ, ଏଇ ଯୋଉ ଆପଣଙ୍କର 6 ତାରିଖ 7 ତାରିଖ ହେଲା, ଏ 2 ଦିନ। ଆଉ 6 ତାରିଖ 7 ଦିନ ଆପଣ କୌଣସି କାମ ହବାର ସମ୍ଭାବନା ନାହିଁ। ଆପଣ ଯୋଉ କାମଟା କରିବେ ସେ କାମଟା ସବୁ ସଫଳତା ମିଳିବନି 6 ତାରିଖ 7 ତାରିଖ, ହେଲା, ଭଲ ସମୟ, ଏ 2 ଦିନ ଭଲ ସମୟ ନୁହଁ। 8, 9, 8, 9କୁ ଚନ୍ଦ୍ର ପଳେଇ ଆସିଲେ ମିଥୁନ ରାଶି, କର୍ମ ଭାବକୁ ପଳେଇ ଆସିଲେ, ହେଲା, ମଙ୍ଗଳଙ୍କ ସାଙ୍ଗରେ ରହିଲେ। ତେଣୁ ଦେଖନ୍ତୁ, ଆମେ କାହା ପାଇଁ ଏଠି କୋଉ ରାଶି କଥା ବିଚାର କରୁଛେ? କନ୍ୟା ରାଶି, କନ୍ୟା ରାଶି କଥା ବିଚାର କରୁଛେ। କନ୍ୟା ରାଶିର ରାଶିଧିପତି କିଏ? ସେ ବୁଧ। ଆମେ ଜାଣିଛେ କନ୍ୟା ରାଶିର ରାଶିଧିପତି ହେଲେ ବୁଧ। ବୁଧ ଏବଂ ମଙ୍ଗଳ ହେଲେ ଶତ୍ରୁ, ବୁଝିପାରିଲେ କି? ଯେହେତୁ କର୍ମକ୍ଷେତ୍ର କନ୍ୟା ରାଶିର ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ମଙ୍ଗଳ ରହିଲା, ତା ସାଙ୍ଗେ ଚନ୍ଦ୍ର ରହିଲା, ଚନ୍ଦ୍ର ମଙ୍ଗଳ ଭଲ ଯୋଉ ଗୋଟେ କେନ୍ଦ୍ର, ଆମେ ଜାଣିଛେ କୁଣ୍ଡଳୀରେ କେନ୍ଦ୍ର ଆଉ ତ୍ରିକୋଣ ଆପଣ 6ଟା ଭାବ ହଉଛି ସବୁଠାରୁ ଭଲ ଭାବ। 1, 4, 7, 10 ଇଏ ହେଲା କେନ୍ଦ୍ର, 1, 5, 9 ଇଏ ହେଲା ତ୍ରିକୋଣ। ଏଇ ଯୋଉ ଆପଣଙ୍କର 4 2 6ଟା, 1 1 ଏ ଦିଟା ଘର ହେଲା କଣ, ଏଇଟା ହଉଛି 1 ନମ୍ବର ଭାବ କେନ୍ଦ୍ର ଯାଉଛି, 1 ନମ୍ବର ଭାବ ତ୍ରିକୋଣରେ ଯାଉଛି। ଏଇ ଯୋଉ ଆପଣ 6ଟା ଭାବ, 6ଟା ଭାବ ଭଲ, ବୁଝିପାରିଲେ? ଯେହେତୁ ଚନ୍ଦ୍ର ମଙ୍ଗଳ ଦୁଇ ଜଣ ଲକ୍ଷ୍ମୀନାରାୟଣ ରାଜଯୋଗ ସୃଷ୍ଟି ହେଲା ଏଠି, ବୁଝିପାରିଲେ କି? କେନ୍ଦ୍ରରେ। କିନ୍ତୁ ଆପଣ ଦେଖନ୍ତୁ, ଏଠି ଯେହେତୁ ମଙ୍ଗଳ ରହିଲା, ମଙ୍ଗଳଟା ହଉଛି ଆପଣଙ୍କର ବୁଧର ଯେହେତୁ ଶତ୍ରୁ, ମଙ୍ଗଳ ଏଠି ଆପଣଙ୍କୁ ଶୁଭ ଫଳ ଦବ ନାହିଁ, କର୍ମକ୍ଷେତ୍ରରେ ଆପଣଙ୍କର ଅଶାନ୍ତି ଦେଖାଦବ, ହେଲା। 8, 9 କର୍ମକ୍ଷେତ୍ରରେ ଆପଣ ଟିକେ ଦ୍ୱନ୍ଦ୍ୱ ଦେଖାଦବ। କର୍ମକ୍ଷେତ୍ରରେ ଆପଣ ଟିକେ କଣ ସହକର୍ମୀ ମାନଙ୍କ ସାଙ୍ଗରେ ହଉ କିମ୍ବା ଆପଣଙ୍କର ଯଦି ଆପଣ ଚାକିରି କରିଥାନ୍ତି, ଉଚ୍ଚପଦସ୍ଥ କର୍ମଚାରୀ ଯୋଉମାନେ ରହିଲେ ତାଙ୍କ ସାଙ୍ଗରେ ଟିକେ ଆପଣଙ୍କର ମନାନ୍ତର ମତାନ୍ତର ହେଇପାରେ, ସହକର୍ମୀ ମାନଙ୍କ ସାଙ୍ଗରେ ମନାନ୍ତର ମତାନ୍ତର ହେଇପାରେ। ଯୋଉ ଭାଇମାନେ ବ୍ୟବସାୟ କରୁଛନ୍ତି, 8 ତାରିଖ 9 ତାରିଖ ବ୍ୟବସାୟ ଟିକେ ଶିଥିଳତା ଦେଖାଦବ ବା କର୍ମକ୍ଷେତ୍ରକୁ ନେଇକି କିଛି ନା କିଛି ଗୋଟେ ଆପଣଙ୍କର ଦ୍ୱନ୍ଦ୍ୱ ଦେଖାଦବ, କିଛି ନା କିଛି ଗୋଟେ ସମସ୍ୟା ଦେଖାଦବ, ହେଲା, 8 ତାରିଖ, 9 ତାରିଖ। 10 11 ଚନ୍ଦ୍ର ପଳେଇ ଆସିଲେ କର୍କଟ ରାଶି। 10 ତାରିଖ, 11 ତାରିଖ ଚନ୍ଦ୍ର କର୍କଟ ରାଶି ପଳେଇ ଆସିଲେ, ନିଜ ରାଶିକି ପଳେଇ ଆସିଲେ, ଆୟ ଭାବରେ ଆସି ଚନ୍ଦ୍ର ବସିଲେ। ବୁଝିପାରିଲେ କି? ଦେଖନ୍ତୁ, ଏଠି ଚନ୍ଦ୍ରଙ୍କ ଉପରେ କାହାର ଦୃଷ୍ଟି ହେଲା? ରାହୁର ଦୃଷ୍ଟି ହେଲା। 1, 2, 3, 4, 5, ପଞ୍ଚମ ଦୃଷ୍ଟିରେ ରାହୁ ଚନ୍ଦ୍ରଙ୍କୁ ଦେଖିଲା। ହେଲା, 10 ତାରିଖ, 11 ତାରିଖ ଯେହେତୁ ଚନ୍ଦ୍ରଙ୍କ ଉପରେ ରାହୁର ଦୃଷ୍ଟି ରହିଲା 10 ତାରିଖ, 11 ତାରିଖ, ଆର୍ଥିକ ବା ଅର୍ଥକୁ ନେଇକି, ପଇସାକୁ ନେଇ ଆପଣ ଟିକେ ମାନସିକ ଚାପ ରହିବେ। ହେଲା, ଆର୍ଥିକ ସମସ୍ୟା ଏ 2 ଦିନ ଆପଣଙ୍କର 10 ତାରିଖ, 11 ତାରିଖ ଆପଣ ଟିକେ ଆର୍ଥିକ ସମସ୍ୟା ଦେଖାଦବ। ପଇସାକୁ ନେଇକିରି ଆପଣ ଟିକେ ମନସ୍ତାପ ଭିତରେ ରହିବେ। ହେଲା, ଏବଂ ଭାଇ ଭାଇ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ। 10 ତାରିଖ, 11 ତାରିଖ ଆପଣ ଭାଇ ଭାଇଙ୍କ ଭିତରେ, ଭାଇ ଭଉଣୀ ଭିତରେ ବା ଭାଇ ଭାଇ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଟିକେ। ହେଲା, ଉଚ୍ଚବାଚ ହେଇପାରେ, ଦ୍ୱନ୍ଦ୍ୱ ସୃଷ୍ଟି ହୁଏ 10 ତାରିଖ, 11 ତାରିଖ। 12, 13, 14କୁ ଚନ୍ଦ୍ର ପଳେଇ ଆସିଲେ କୋଉଠି? ସିଂହ ରାଶି। 12, 13, 14ରେ ଚନ୍ଦ୍ର ସିଂହ ରାଶି ପଳେଇ ଆସିଲେ, ଦ୍ୱାଦଶ ଭାବରେ ହେଲେ, ବ୍ୟୟ ଭାବରେ ହେଲେ। ମୁଁ କହିଛି କଣ? 6, 8, 12, ଏଇ ଯୋଉ ତିନିଟା ଭାବ ଆପଣ ଭଲ ଭାବ ଟିକେ ନୁହଁ। ବୁଝିପାରିଲେ କି? ଯେହେତୁ ଦ୍ୱାଦଶ ଭାବଟା ବ୍ୟୟ ଭାବ, ଚନ୍ଦ୍ର ଆସି ବ୍ୟୟ ଭାବ ରହିଲେ। ବୁଝିପାରିଲେ କି? ଆଉ ଶନି ଦେଖନ୍ତୁ, ସପ୍ତମ ଦୃଷ୍ଟିରେ ଶନି ଚନ୍ଦ୍ରଙ୍କୁ ଦେଖିଲେ। ଶନି ସପ୍ତମ ଦୃଷ୍ଟିରେ ଚନ୍ଦ୍ରଙ୍କୁ ଦେଖିଲେ। ବୁଝିପାରିଲେ କି? ଏବଂ ଏଇଟା ହେଲା ସିଂହ ରାଶି। ସିଂହ ରାଶିର ରାଶିଧିପତି କିଏ? ସେ ରବି। ତେଣୁ ରବି ଶନି ଦୁଇ ଜଣ ଯାକ ଶତ୍ରୁ। ତେଣୁ ଯେହେତୁ ଶନିଙ୍କର ଦୃଷ୍ଟି ରହିଲା ସପ୍ତମ, ଆପଣଙ୍କର ଦ୍ୱାଦଶ ଭାବକୁ ଶନିଙ୍କର ଦୃଷ୍ଟି ହେଲା, ଚନ୍ଦ୍ରଙ୍କ ଉପରେ ଦୃଷ୍ଟି ହେଲା, ତେଣୁ 12, 13, 14 ଏଇ ଦିନଟା ବି ଆପଣଙ୍କ ପାଇଁ ଭଲ ଦିନ ରହିବ ନାହିଁ। କଣ ହବ ନା ଆପଣ ବ୍ୟୟରେ ଖର୍ଚ୍ଚ ହବ, ଅର୍ଥ ବ୍ୟୟ ହବ। କେମିତି ଅର୍ଥ ବ୍ୟୟ ହବ ନା ଶରୀର ଅସୁସ୍ଥ ହବ ଆପଣଙ୍କର, ଥଣ୍ଡା ଜ୍ୱର ଏସବୁ ପାଇଁ ଆପଣ ଶରୀର ଅସୁସ୍ଥ ରହିବ, ମୁଣ୍ଡ ବିନ୍ଧା ଟିକେ ଆପଣଙ୍କର ରହିବ। ବୁଝିପାରିଲେ କି? ମୁଣ୍ଡ ବିନ୍ଧା, ଥଣ୍ଡା, ବିଶେଷ କରି ଥଣ୍ଡା ଜ୍ୱର, ଯେ ଚନ୍ଦ୍ରକୁ ନେଇ ଆମେ ପ୍ରେଡିକ୍ସନ କରୁଛେ, ଶନିଙ୍କ ଦୃଷ୍ଟିଟା ଅଛି, ଶରୀର ପୀଡା, ଥଣ୍ଡା ଜ୍ୱର ଏସବୁରେ ଆପଣଙ୍କର ଅର୍ଥ ବ୍ୟୟ ହବ, ପଇସା ଖର୍ଚ୍ଚ ହବ। ବୁଝିପାରିଲେ କି? 12, 13, 14। 15, 16କୁ ଚନ୍ଦ୍ର ପଳେଇ ଆସିଲେ ଜନ୍ମ ରାଶିକି। ବୁଝିପାରିଲେ? 15, 16କୁ ଚନ୍ଦ୍ର ଜନ୍ମ ରାଶିକି ପଳେଇ ଆସିଲେ। ହେଲା, ଏପଟେ ରବି ଦେଖନ୍ତୁ ପଳେଇଗଲେ କୋଉଠିକି? ଆପଣଙ୍କର ମୀନ ରାଶିକି। ରବି ଏଠୁ ପଳେଇଗଲେ 15, 16 ମୀନ ରାଶିକି। ହେଲା, ଏଠି ରବିଙ୍କର ଦୃଷ୍ଟି ହେଲା ଚନ୍ଦ୍ରଙ୍କ ଉପରେ, ରାହୁର ଦୃଷ୍ଟି ହେଲା ଚନ୍ଦ୍ରଙ୍କ ଉପରେ, ଶୁକ୍ରଙ୍କର ଦୃଷ୍ଟି ହେଲା, ବୁଧଙ୍କର ଦିଟା ସୌମ୍ୟ ଗ୍ରହଙ୍କ ଦୃଷ୍ଟି ହେଲା। କିନ୍ତୁ ଆପଣ ସବୁବେଳେ ପାଇଁ ଆପଣ ମନେ ରଖିବେ, ଖରାପ ଜିନିଷଟା ବେଶୀ ପ୍ରଭାବ ବିସ୍ତାର କରେ ଭଲ ଜିନିଷ ଠାରୁ। ହେଲା, ଗୋଟେ ଭଲ ଲୋକ ଆପଣଙ୍କ ଉପରେ ଯେତିକି ପ୍ରଭାବ ପକେଇ ପାରିବନି, ଗୋଟେ ଖରାପ ଲୋକର ପ୍ରଭାବ ଜଲ୍ଦି ପଡିଯିବ। ଯେହେତୁ ଆପଣଙ୍କର ରାହୁର ଦୃଷ୍ଟି ରହିଲା, ରବି ଜଣେ କ୍ରୂର ଗ୍ରହ, ରବିଙ୍କର ଦୃଷ୍ଟି ରହିଲା ଏବଂ କେତୁ ରହିଲା, ତିନି ତିନି ଦି ଦିଟା ପାପ ଗ୍ରହ ଏବଂ ଗୋଟେ କ୍ରୂର ଗ୍ରହଙ୍କର ଦୃଷ୍ଟି ରହିଲା ଜନ୍ମ ରାଶି ଉପରେ। ଦେଖନ୍ତୁ, ଏପଟେ ଶୁକ୍ର ସୌମ୍ୟ ଗ୍ରହ, ଶୁକ୍ରଙ୍କର ସପ୍ତମ ଦୃଷ୍ଟି ଶୁକ୍ର ଦେଖିଲେ, ବୁଧ ସପ୍ତମ ଦୃଷ୍ଟି ଦେଖିଲେ, ବୃହସ୍ପତି ପଞ୍ଚମ ଦୃଷ୍ଟି ଦେଖିଲେ, ମଙ୍ଗଳ ଚତୁର୍ଥ ଦୃଷ୍ଟିରେ ଦେଖିଲେ। ମଙ୍ଗଳ, ରାହୁ, କେତୁ ଏଇ ଯୋଉ ରହିଲେ, ରବି, ଏଥିପାଇଁ କିନା ଆପଣଙ୍କର ଏଇ ଯୋଉ ରହିବ କୋଉ ଆପଣଙ୍କର 15, 16 2 ଦିନ, ଆପଣ 15, 16 2 ଦିନ ଆପଣ ଟିକେ ଆର୍ଥିକ ସମସ୍ୟା ଦେଖାଦବ, ଆପଣ ମନ ଅଶାନ୍ତି ରହିବ, ମାନସିକ ଦୁଶ୍ଚିନ୍ତାରେ ଆପଣ ରହିବେ, ମନସ୍ତାପ ଭିତରେ ଆପଣ ରହିବେ, ବହୁତ ମନସ୍ତାପ ଭିତରେ ଆପଣ 15, 16 2 ଦିନ। ହେଲା, 17, 18, 19 ଚନ୍ଦ୍ର ପଳେଇଗଲେ ତୁଳା ରାଶି। 17, 18, 19 ଚନ୍ଦ୍ର ତୁଳା ରାଶିକି ପଳେଇଗଲେ, ଦ୍ୱିତୀୟ ଭାବକୁ ପଳେଇଗଲେ। ହେଲା, ଯେହେତୁ ଧନ ଭାବରେ ଆପଣ ଚନ୍ଦ୍ର ରହିଲେ, ଦେଖନ୍ତୁ ଏଠି କାହାର ଦୃଷ୍ଟି ରହିଲା ନାହିଁ, ନା ରାହୁର ଦୃଷ୍ଟି ରହିଲା, ନା କେତୁର ଦୃଷ୍ଟି ରହିଲା, ଶନିଙ୍କର ଦୃଷ୍ଟି ରହିଲା ନାହିଁ, କାହାର ଦୃଷ୍ଟି ଏଠି ଚନ୍ଦ୍ରଙ୍କ ଉପରେ ରହିଲା ନାହିଁ। ତେଣୁ 17, 18, 19 ଏଇ ଯୋଉ 3 ଦିନ, 17, 18, 19 ଏ 3 ଦିନ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ହେଲା, ଆପଣ ଅର୍ଥ ପ୍ରାପ୍ତିର ସୁଯୋଗ ମିଳିପାରେ। ଏଇ ଯୋଉ 3 ଦିନ ଆପଣଙ୍କୁ ପଇସା, ଅର୍ଥ ବା ପଇସା ମିଳିବାର ସମ୍ଭାବନା ଅଛି। ଯଦି ଆପଣ ପଇସା କାହାକୁ ଧାର ଉଧାର ଦେଇଥାନ୍ତି, ଏ 3 ଦିନ ଭିତରେ ଆପଣ ଚେଷ୍ଟା କରନ୍ତୁ ଆପଣ ପଇସା ରିକଭରି କରିବା ପାଇଁ, ଆପଣ ପଇସା ରିକଭରି ହେଇଯିବ। କିମ୍ବା ଆପଣ କାହା ପାଖରୁ ଧାର ସୂତ୍ରରେ, ଲୋନରେ ପଇସା ଆଣିବାକୁ ଚାହୁଁଛନ୍ତି, ଉଧାର ସୂତ୍ରରେ ହଉ କିମ୍ବା ଲୋନ ଫୋନ କରିବାକୁ ଚାହୁଁଛନ୍ତି, 3 ଦିନ ଆପଣ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଏଇ ଯୋଉ 17, 18, 19, ମାର୍ଚ୍ଚ 17, 18, 19 ଆପଣଙ୍କୁ ନିଶ୍ଚିତ ଭାବରେ ପଇସା ମିଳିଯିବ। ବୁଝିପାରିଲେ କି? ଏ 3 ଦିନ ଆପଣଙ୍କୁ ଅର୍ଥ ପ୍ରାପ୍ତିର ସୁଯୋଗ ଅଛି। ପରିବାର ସାଙ୍ଗରେ ଏ 3 ଦିନ ଆପଣ ଉତ୍ତମ ସମ୍ପର୍କ ହେବ। ଘରକୁ 17, 18, 19 ଘରକୁ କେହି ନୂତନ ବନ୍ଧୁ ବା ପୁରାତନ ବନ୍ଧୁ ମାନଙ୍କର କାହାର ଗୋଟେ ଆଗମନ ହବାର ସମ୍ଭାବନା ଅଛି। ବୁଝିପାରିଲେ କି? ତେଣୁ ଏ 17, 18, 19 3 ଦିନ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। 20, 21 ଚନ୍ଦ୍ର ପଳେଇଗଲେ ବିଛା ରାଶି। 20, 21 ଚନ୍ଦ୍ର ବିଛା ରାଶି ପଳେଇଗଲେ, ତୃତୀୟ ଭାବ ପଳେଇଲେ। ଆମେ ଦେଖନ୍ତୁ, 6, 8, 12କୁ ଛାଡ଼ିଦେଲେ ଆଉ ଗୋଟେ ଭାବକୁ ଆମେ ଟିକେ ଭଲ ଭାବ ବା ଶୁଭ ଭାବ ବୋଲି ମାନେ ନାହିଁ, ସେଇଟା କି ନା ତୃତୀୟ ଭାବ। ଯେହେତୁ ତୃତୀୟ ଭାବଟା ହଉଛି କଣ? ପରିଶ୍ରମର ଭାବ। ଆକୁ ପରିଶ୍ରମର ଭାବ ବା ପରାକ୍ରମର ଭାବ କୁହନ୍ତି। ତେଣୁ ଏଠି ପରିଶ୍ରମ, ଆପଣଙ୍କୁ କେବଳ ପରିଶ୍ରମଟା ବହୁତ କରିବାକୁ ପଡିବ। ତେଣୁ ଯେହେତୁ ଚନ୍ଦ୍ର ଆପଣଙ୍କର ତୃତୀୟ ଭାବ ରହିଲେ, ଶନି ଦେଖନ୍ତୁ, ଶନି ଦଶମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ, ରାହୁ ଆପଣଙ୍କର ନବମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲା। ରାହୁ ଏଠି ବସି 7, 8, 9, ରାହୁ ନବମ ଦୃଷ୍ଟି ଦେଖିଲା, ବୃହସ୍ପତିଙ୍କର ଦୃଷ୍ଟି ରହିଲା ଏଠି। ବୁଝିପାରିଲେ କି? ଏତେ ସବୁ ରହିଲା ପରେ ଆପଣ ଦେଖନ୍ତୁ, ଯେହେତୁ ଆପଣ ଶନିଙ୍କର ଦୃଷ୍ଟିଟା ରହିଲା, ରାହୁର ଦୃଷ୍ଟି ହେଲା, ଦି ଜଣଙ୍କ ଦୃଷ୍ଟି ହେଲା, ଆପଣଙ୍କୁ ଏଇ ଯୋଉ ଆପଣଙ୍କର 20, 21 2 ଦିନ, ଏ 2 ଦିନ ଆପଣ ବହୁତ ପରିଶ୍ରମ କରିବେ, ଅଯଥା ପରିଶ୍ରମ କରିବେ। ହେଲା, ଆପଣ ଅଯଥା ପରିଶ୍ରମ ଇନ the sense କଣ ଯେ ଆପଣ ଯୋଉ ହାରେ ପରିଶ୍ରମ କରିବେ, ସେଇ ହାରେ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। ଅଚାନକ ଆପଣଙ୍କୁ କିଛି ଆପଣ ବସ୍ତୁ କିଛି ଗୋଟେ କାମ ଆସି ପହଞ୍ଚିବ, ଆପଣ ଯିବେ, ଯୋଉ କାମରେ ଆପଣଙ୍କର କିଛି ଲାଭ ହବନି। ବୁଝିପାରିଲେ କି? 20, 21 2 ଦିନ। 22, 23, 24 ଚନ୍ଦ୍ର ପଳେଇଗଲେ କୋଉଠି? ଧନୁ ରାଶି। 22, 23, 24 ଚନ୍ଦ୍ର ଧନୁ ରାଶିକି ପଳେଇଗଲେ। ହେଲା, ଚତୁର୍ଥ ଭାବ ରହିଲେ। ବୁଝିପାରିଲେ କି? ଦେଖନ୍ତୁ, କେବଳ ମଙ୍ଗଳଙ୍କର ଦୃଷ୍ଟି ଚନ୍ଦ୍ରଙ୍କ ଉପରେ ରହିଲା। ବୁଝିପାରିଲେ କି? ନା ରାହୁର ଦୃଷ୍ଟି ହେଲା, ନା କେତୁର ଦୃଷ୍ଟି ହେଲା, କାହାର ଦୃଷ୍ଟି ରହିଲା ନାହିଁ। କେବଳ ମଙ୍ଗଳ ସପ୍ତମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ। ହେଲା, 22, 23, 24। ବୁଝିପାରିଲେ କି? ତେଣୁ ଏଇ ଯୋଉ 3 ଦିନ ଆପଣଙ୍କ ପାଇଁ ଟିକେ ଭଲ ସମୟ ରହିବ। ହେଲା, ଏ 3 ଦିନ ଆପଣ ମାଙ୍କ ବା ମାଙ୍କୁ ଭେଟିବାର, ଯଦି ଆପଣ ବାହାରେ ରହୁଥାନ୍ତି, ମାଙ୍କର ସ୍ନେହ ସାନ୍ନିଧ୍ୟ, ମାଙ୍କର ସ୍ନେହମତା ପାଇବାର ସୁଯୋଗ ଆପଣଙ୍କୁ ଆସିବ। ବୁଝିପାରିଲେ କି? ଆଉ ଯଦି ଆପଣଙ୍କର ଜମିବାଡି କିଛି ସମସ୍ୟା ଥାଏ, ଏଇ ଯୋଉ 3 ଦିନ ଆପଣଙ୍କର 22, 23, 24, ଏ 3 ଦିନ ଭିତରେ ଆପଣ ସେ ସମସ୍ୟା ସମାଧାନ ହବାର ସମ୍ଭାବନା ଅଛି। ଏ 3 ଦିନ ଆପଣ ଚେଷ୍ଟା କରନ୍ତୁ। ଯଦି ଆପଣ କାହାକୁ ଜାଗା କିଣିବା ପାଇଁ ଆପଣ ପଇସା ଦେଇଛନ୍ତି, ହେଇପାରୁନାହିଁ କି କୌଣସି ସମସ୍ୟା ଦେଖା ଦଉଛି, ଏ 3 ଦିନ ଆପଣ ଚେଷ୍ଟା କରନ୍ତୁ, ହେଇଯିବ। ହେଲା କି? ତେଣୁ ଏଇ ଯୋଉ 3 ଦିନ ଆପଣଙ୍କର 22, 23, 24ଟା ଆପଣଙ୍କ ପାଇଁ ବି ଭଲ ସମୟ ରହିବ। ହେଲା, 27, 28 ଚନ୍ଦ୍ର ପଳେଇଗଲେ କୁମ୍ଭ ରାଶି। 27, 28 ଚନ୍ଦ୍ର କୁମ୍ଭ ରାଶିକି ପଳେଇଗଲେ, ପଞ୍ଚମ ଭାବକୁ ପଳେଇଗଲେ। ଯେହେତୁ 27, 28 ଚନ୍ଦ୍ର ପଞ୍ଚମ ଭାବ ରହିଲେ ଏବଂ କେତୁ ପଞ୍ଚମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲା, ଏଠି କେବଳ କେତୁ ଦେଖିଲା, ପଞ୍ଚମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲା। କଣ ହବ? ଆପଣ ପିଲାମାନଙ୍କ ପାଇଁ ଚିନ୍ତିତ ହେବେ, ପିଲାମାନଙ୍କ ପାଇଁ ଟିକେ ମନସ୍ତାପ ଭିତରେ ରହିବେ। ହୁଏତ ପିଲାମାନଙ୍କ ଶାରୀରିକ ଅସୁସ୍ଥତା କିମ୍ବା ପିଲାମାନଙ୍କର ଅସଫଳତା, ବିଫଳତାରେ ଆପଣ ଟିକେ ଚିନ୍ତିତ ରହିବେ। ହେଲା, କୋଉ ଦିନ ନା 27, 28 2 ଦିନ। ବୁଝିପାରିଲେ କି? 27, 28 ଦିନ ପିଲାମାନଙ୍କୁ ନେଇକି ଆପଣ ଟିକେ ଚିନ୍ତିତ ରହିବେ। 29, 30 ଚନ୍ଦ୍ର ପଳେଇଗଲେ, ସରି, ଆପଣଙ୍କର 25, 26, ସରି, 25, 26 ଚନ୍ଦ୍ର ରହିଲେ କୋଉଠି? ଆପଣଙ୍କର ମକର ରାଶିରେ। 25, 26 ଚନ୍ଦ୍ର ମକର ରାଶିରେ ରହିଲେ। 25, 26 2 ଦିନ ଆପଣ ଟିକେ ପିଲାମାନଙ୍କ ପାଇଁ ମନସ୍ତାପ ଭିତରେ ରହିବେ, ପିଲାମାନଙ୍କ ପାଇଁ ଟିକେ ଚିନ୍ତିତ ରହିବେ। ହୁଏତ ପିଲାମାନଙ୍କ ଶାରୀରିକ ଅସୁସ୍ଥତା କିମ୍ବା ପିଲାମାନଙ୍କ ବିଫଳତା, କୌଣସି ନା ପିଲାମାନଙ୍କୁ ନେଇ କିଛି ଗୋଟେ ସମସ୍ୟା ଦେଖା ଦବ। 27, 28 ଚନ୍ଦ୍ର ପଳେଇ ଆସିଲେ କୁମ୍ଭ ରାଶି। 27, 28 ଚନ୍ଦ୍ର କୁମ୍ଭ ରାଶିକି ପଳେଇ ଆସିଲେ। ଦେଖନ୍ତୁ, 27, 28 ଶନି ରହିଲେ ଆପଣଙ୍କର କୋଉଠି? ଏଠି 27, 28, 29 ଶନି ଯାଇକରି କୋଉଠି? ମୀନ ରାଶି ଯିବେ। ତେଣୁ 27, 28 ଚନ୍ଦ୍ର ଶନିଙ୍କ ସାଙ୍ଗେ ରହିଲେ। ହେଲା, ଯେହେତୁ ଶନିଙ୍କ ସାଙ୍ଗରେ ଏଠି ଚନ୍ଦ୍ର ରହିଲେ, ଗୋଟେ ବିଷ ଯୋଗ ସୃଷ୍ଟି ହେଲା। ଆପଣ କଣ ହବ ନା ଟିକେ 27, 28 ଆପଣଙ୍କ ଟିକେ ଶତ୍ରୁ ସୃଷ୍ଟି ହେବେ। 27, 28 ଆପଣ କାହା ପାଖରେ ଶୁଣିବେ ଗୋଟେ କିଏ ଆପଣଙ୍କ ନାଁରେ କୁତ୍ସା ରଟନା କରିଛି, କିଏ ଆପଣଙ୍କ ନାଁରେ ଗୋଟେ ମିଛ ସତ କରି କହିଛି। 27, 28 ଏମିତିଆ କଥା ଆପଣ ଶୁଣିବେ, ଯାହାଫଳରେ ଆପଣ ମନସ୍ତାପ ଭିତରେ ଆପଣ ଟିକେ ଚିନ୍ତିତ ରହିବେ, ଟିକେ କ୍ରୋଧିତ ରହିବେ। ଏଇ ଯୋଉ 27, 28 2 ଦିନ ଆପଣ ଭଲ ସମୟ ନୁହଁ। ଏ 27, 28 2 ଦିନ ଆପଣଙ୍କୁ ଥଣ୍ଡା ହେଇପାରେ, କାଶ ହେଇପାରେ, ଛିଙ୍କ ହେଇପାରେ, ଥଣ୍ଡା ଜାତୀୟ ଯେକୌଣସି ରୋଗ ଆପଣଙ୍କୁ ଟିକେ ଦେଖାଦବ, ଥ୍ରୋଟ ଇନଫେକ୍ସନ ହେଇପାରେ। ଏସବୁ ଆପଣଙ୍କୁ 27, 28 2 ଦିନ ଦେଖା ଦବ। ଏବଂ ବିଶେଷ କରି ଯୋଉ ଗୁପ୍ତ ଶତ୍ରୁ, ଯୋଉଗୁଡା ଆପଣଙ୍କ ନାଁରେ ମିଛ କାହାରେ ଗପିଥିବେ, ଆପଣ ତାକୁ ଟିକେ ଶୁଣି, ସେ ସବୁ ଶୁଣି ଟିକେ ମନସ୍ତାପ ଭିତରେ ରହିବେ, ଟିକେ ଚିନ୍ତିତ ରହିବେ, କ୍ରୋଧିତ ରହିବେ 27, 28। 29, 30 ପୁଣି ଚନ୍ଦ୍ର ପଳେଇଗଲେ କୋଉଠି? ମୀନ ରାଶି। ହେଲା, 29, 30 ଦେଖନ୍ତୁ, 29, 30ରେ ମୀନ ରାଶିରେ ଶନି ରହିଲେ, ରବି ରହିଲେ, ରାହୁ ରହିଲା, ଶୁକ୍ର ରହିଲା, ବୁଧ ରହିଲା, ଚନ୍ଦ୍ର ରହିଲେ। ହେଲା, ବୁଧ ବକ୍ରି ରହିଲା, ଶୁକ୍ର ବକ୍ରି ରହିଲା, ଶୁଭଫଳ ଦେବେ ନାହିଁ। ରାହୁ ରହିଲା ପାପଗ୍ରହ, ଶନି ରହିଲା ପାପଗ୍ରହ, ରବି ରହିଲେ କ୍ରୂର ଗ୍ରହ। ତେଣୁ 29, 30 ଏ 2 ଦିନ ଆପଣ ପାଇଁ ବିଲକୁଲ ଭଲ ସମୟ ନୁହଁ। 29, 30 ଏ 2 ଦିନ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଉଚ୍ଚବାଚ ହେଇପାରେ, ଝଗଡା ହେଇପାରେ, ବହୁତ ଟିକେ ଆବଶ୍ୟକତାରୁ ବହୁତ ବଡ ଧରଣର ଟିକେ ଉଚ୍ଚବାଚ ଝଗଡା ହେଇପାରେ।
ବୁଝିପାରିଲେ କି? କିମ୍ବା ଆପଣଙ୍କ ସହଧର୍ମିଣୀଙ୍କ ପାଇଁ କିମ୍ବା ଆପଣଙ୍କ ସ୍ୱାମୀଙ୍କ ପାଇଁ ଆପଣ ତାଙ୍କ ଶରୀର ଅସୁସ୍ଥତା ନେଇ ଆପଣ ଟିକେ ଚିନ୍ତିତ ହେଇପାରନ୍ତି। ଶରୀର ଖରାପ ହେଇପାରେ, ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ ଟିକେ ଚିନ୍ତିତ ହେଇପାରନ୍ତି। କିଛି ନା କିଛି ଦାମ୍ପତ୍ୟ ଜୀବନକୁ ନେଇକରି ଆପଣଙ୍କ ସମସ୍ୟା ସୃଷ୍ଟି ହେବ, ହେଲା। ଯଦି ଆପଣ ପାର୍ଟନର ବିଜନେସ କାହା ସାଙ୍ଗରେ କରୁଥାନ୍ତି, ସେଠି ବି ଆପଣଙ୍କ ତିକ୍ତତା ଦେଖାଦବ 29, 30 2 ଦିନ। ତେଣୁ 29, 30 2 ଦିନଟା ବିଲକୁଲ ଭଲ ସମୟ ରହିବନି ଆପଣଙ୍କ ପାଇଁ, ହେଲା। ପୁଣି 31 ତାରିଖ ଚନ୍ଦ୍ର ପଳେଇ ଆସିଲେ କୋଉଠିକି? ଆପଣଙ୍କର ମେଷ ରାଶି, ଅଷ୍ଟମ ଭାବକୁ ପଳେଇ ଆସିଲେ, ହେଲା। ଯେହେତୁ ଅଷ୍ଟମ ଭାବ ମୁଁ କହିଛି ଗୋଟେ ଖରାପ ଭାବ, ଭଲ ଭାବ ନୁହଁ। ଅଷ୍ଟମ ଭାବରେ ଚନ୍ଦ୍ର ରହିଲା, ପୁଣି ଶନି ଏଠି ମୁଁ କହିଛି ଶନି ଯୋଉ ଭାବ ରୁହେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରେ। ସେଠୁ ଆପଣଙ୍କର ତୃତୀୟ ଭାବ, ସପ୍ତମ ଭାବ ଏବଂ ଦଶମ ଭାବ ଉପରେ ପ୍ରଭାବ ବିସ୍ତାର କରେ। ତା ସାଙ୍ଗେ ସାଙ୍ଗେ ଶନି ଯୋଉଠି ରହିବ ତା ପୂର୍ବ ରାଶି ଏବଂ ପର ରାଶି ଉପରେ ପ୍ରଭାବ ବିସ୍ତାର କରେ। ଆମେ ଜାଣିଛେ 29 ତାରିଖ ଶନି ପଳେଇଲେ କୋଉଠିକି? ମୀନ ରାଶି କି। ତେଣୁ ଶନିଙ୍କର ପ୍ରଭାବ ରହିଲା ଚନ୍ଦ୍ରଙ୍କ ଉପରେ, ବୁଝିପାରିଲେ କି? ଅଷ୍ଟମ ଭାବରେ ଚନ୍ଦ୍ର ରହିଲେ, ହେଲା। ତେଣୁ 31 ତାରିଖଟି ଆପଣଙ୍କ ପାଇଁ ଭଲ ସମୟ ରହିବ ନାହିଁ। ବିଶେଷ କରି 29, 30, 31 3 ଦିନ ଆପଣଙ୍କୁ ଟିକେ ଭଲ ସମୟ ନାହିଁ, ଭଲ ସମୟ ନାହିଁ। ଶରୀର ଅସୁସ୍ଥ ରହିବ, ମାନସିକ ଦୁଶ୍ଚିନ୍ତା ରହିବେ, ମାନସିକ ଚାପ ଭିତରେ ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆପଣ ଟିକେ ଚିନ୍ତିତ ରହିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଜିର ଏପିସୋଡରେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କଲେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସଟା କିଭଳି ରହିବ, କି କି ଶୁଭଫଳ ଅଶୁଭଫଳ ଦେବ, ସେ ବିଷୟରେ ଆମେ ଆଲୋଚନା କଲେ। ନେକ୍ସଟ ଏପିସୋଡ ଆମେ ତୁଳା ରାଶି ବିଷୟରେ ଆଲୋଚନା କରିବା। ମାର୍ଚ୍ଚ ମାସଟା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭଫଳ ଅଶୁଭଫଳ ଦେବ, ସେ ବିଷୟରେ ଆମେ ଆଲୋଚନା କରିବା।